ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଚଟପଟା ଆଚାରର ରେସିପି, ଯେଉଁଟାକି ଆମେ ଥରେ ବନେଇଲେ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ଏଇ ଆଚାର ବନେଇବା ପାଇଁ ମୁଁ ଏଇଠି 1 କେଜି କୋଳି ନେଇଛି। ଆଉ କୋଳି ମୋର ଏଇଠି ପୁରା ବହୁତ ଭଲସେ ପାଚି ଯାଇଛି। ଆଉ ମୁଁ ସବୁ କୋଳିକୁ ଭଲସେ ଧୋଇ ନେଇଛି ଆଉ ତା'ର ଡେମ୍ଫ ବି ଛଡ଼େଇ ନେଇଛି। ଏବେ ସେଇଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ 2 ଟି ସ୍ପୁନ୍ ନେଇଯାଉଛି ଲୁଣ। ଏକୁ ପ୍ରଥମେ ଆମେ ଏମିତି ଲୁଣ ହଳଦୀ ଦେଇକି ଭଲସେ ଜରେଇ ଦେବା। ଏକୁ ଆମେ ଏହିପରି ଭାବରେ ଗୋଳେଇକି ଗୋଟେ ଦିନ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯେମିତିକି ୟା ଦେହରୁ ୟାର ସବୁ ପାଣି ରିଲିଜ୍ ହେଇଯିବ। ଆଉ ଯଦି ସବୁ ପାଣି ଆମର ୟାର ରିଲିଜ୍ ହେଇଯାଏ, ତେବେ ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଏଇଠି ଦେଖନ୍ତୁ, ଗୋଟେ ଦିନ ପରେ ଆମର କୋଳିରୁ କିପରି ଭାବରେ ସବୁ ପାଣି ବାହାରି ଯାଇଛି। ତାକୁ ମୁଁ ଏମିତି ହାତରେ ଟିକେ ଗୋଳେଇ ନେଉଛି। ଆଉ ଏକୁ ଏବେ ଆମେ ଖରାରେ ଶୁଖେଇଦେବା। ମୁଁ ଏଇଠି ଆପଣଙ୍କୁ 1 କେଜି କୋଳିର କେମିତି ଜରେଇବେ ମୁଁ କହିଦେଲି, କିନ୍ତୁ ମୁଁ ଆଗରୁ ବି 1 କେଜି କୋଳିକୁ ଆଗରୁ ଜରେଇକି ରଖିଛି, ଯେଉଁଟାକି ବନେଇବା ମୁଁ ଏକାଥରେ ଦେଖେଇବି। ଏବେ କୋଳି ଆମର ଶୁଖିବା ଭିତରେ ଚାଲନ୍ତୁ, କୋଳି ଯେଉଁ ବନେଇବା ଆମେ ତା ପାଇଁ ମସଲା ବନେଇ ନେବା। ଆଉ ମସଲା ବନେଇବା ପାଇଁ ଦେଖନ୍ତୁ, ଏସବୁ ମୁଁ ଡ୍ରାଏ ମସଲା ନେଇଯାଇଛି, ଯେଉଁଥିରେ କି ମୁଁ 4-5 ଟି ସ୍ପୁନ୍ ନେଇଯାଇଛି ଗୋଟା ଜିରା, ଆଉ ତା ସହିତ ନେଇଛି 3-4 ଟି ସ୍ପୁନ୍ ସେମିତି ପାନମଧୁରୀ, 4-5ଟି ଲଙ୍କାକୁ ବି ନେବା। ତା ସହିତ ନେଇଯିବା 1 ଟି ସ୍ପୁନ୍ ଜୁଆଣିକୁ, ଆଉ ଏଠି 3 ଟି ସ୍ପୁନ୍ ମେଥି ବି ମୁଁ ନେଇଛି। ଏସବୁ ମସଲାକୁ ଆମେ ପ୍ରଥମେ ଟିକେ ରୋଷ୍ଟ କରିନେବା। ଆଉ ରୋଷ୍ଟ କରିବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇ ନେଇଯାଇଛି ଆଉ ସବୁ ମସଲାକୁ ଏଠି ଦେଇଦେବା, କେବଳ ଜୁଆଣିକୁ ଛାଡ଼ିକି, କାରଣ ଜୁଆଣି ଆମେ କମ୍ ସମୟ ପର୍ଯ୍ୟନ୍ତ ରୋଷ୍ଟ କରିବା। ଆଉ ଜୁଆଣି ବହୁତ ଛୋଟ ଛୋଟ ଦାନା ହେଇଥାଏ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏବେ ୟାକୁ ଆମେ ଟିକେ ଚଲେଇ ଚଲେଇକା ଏମିତି ଭଲସେ ଭାଜି ନେବା, ଯେମିତି ୟାର ଜଳୀୟ ଅଂଶ ପୁରା ଶୁଖିଯିବ, ଯାହାଫଳରେ କି ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା, ଜମା ବି ଖରାପ ହେବନି। ଏବେ ଏଇଠି ଦେଖନ୍ତୁ, ମସଲାଟା ଏଇଟା ଆମର ଭାଜି ହେଇଗଲାଣି, ତାର ସ୍ମେଲ୍ ବି ପୁରା ଭଲ ଆସିଗଲାଣି। ଏବେ ସେଇଥିରେ ଯେଉଁ ଜୁଆଣିକୁ ରଖିଥିଲି ତାକୁ ଆଡ଼୍ କରିନେଉଛି। ଏକୁ ଦେଇକି ଆମେ ଜମା ବି ବେଶୀ ସମୟ ଭାଜିବାନି, ବହୁତ ଅଳ୍ପ ସମୟ ଟିକେ ଏମିତି ଭାଜିକି କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ହେଇ ବି ଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡ କରିକି ମସଲା ବନେଇ ନେବା। ତାପରେ ଆଉ ମସଲାକୁ ଗ୍ରାଇଣ୍ଡ କରିବା ପୂର୍ବରୁ ୟାକୁ ପୁରାପୁରି ଥଣ୍ଡା କରିନେବା। ଏବେ ଏଇଠି ଦେଖନ୍ତୁ, କୋଳିକୁ ମୁଁ ଭଲସେ ଖରାରେ ଶୁଖେଇ ନେଇଛି। ଏକୁ ଜମା ବେଶୀ ବି ଶୁଖେଇବାନି, କାରଣ କୋଳି ଯଦି ବେଶୀ ଶୁଖିଯିବ ତାହେଲେ ଟାଣ ହେଇଗଲେ ଆଚାର ଜମା ବି ଭଲ ଲାଗିବନି, କାରଣ ତା ଭିତରେ ଜମା ଆମର ମସଲା ସୋକ୍ କରିବନି। ଆଉ ମୁଁ ଯେଉଁ ଆପଣଙ୍କୁ କହିଥିଲି, ମୁଁ ଆଗରୁ 1 କେଜି କୋଳିକୁ ଏମିତି ଜରେଇକି ରଖିଥିଲି, ତାକୁ ବି ମୁଁ ଏଥିରେ ଆଡ଼୍ କରିନେଇଛି। ଆଉ ସବୁ କୋଳିକୁ ମୁଁ ମିଶେଇକି ଟୋଟାଲ୍ ଆପଣଙ୍କୁ 2 କେଜି କୋଳି ଆଚାର କରିବା ଆଜି ଦେଖାଉଛି। ଆଉ ସେଥିପାଇଁ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇ ନେଇଯିବା ଆଉ ସେଇଥିରେ ମୁଁ 1 କେଜି ଗୁଡ଼କୁ ପୁରାପୁରି ନେଇଯାଉଛି ଆଉ ଏଥିରେ ଜମା ବି ପାଣି ଦେଇନି। ଏବେ ଏଇଠି ଗୁଡ଼ ଆମର ପୁରା ତରଳିବାକୁ ଆରମ୍ଭ କଲାଣି। ଯେହେତୁ ମୁଁ ଗୁଡ଼ ତରଳିବା ପାଇଁ ଏଥିରେ ପାଣି ୟୁଜ୍ କରିନି, ତ କରେଇକୁ ଆଗରୁ ଭଲସେ ପୁରା ଗରମ କରିକି ରଖିଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ମେଲ୍ଟ ହେବା ଆରମ୍ଭ କଲାଣି। ଆଉ ଏକୁ ଆମେ ଯେତେବେଳେ ଗୁଡ଼କୁ ଏମିତି ପାଗିବା, ତାକୁ କଣ୍ଟିନ୍ୟୁଅସଲି ହିଁ ଏହିପରି ଭାବରେ ଚଲେଇବା ଡଙ୍କାରେ, ନହେଲେ ତଳୁ ଲାଗିଯିବ। ଆଉ ଟିକେ ସମୟ ପରେ ଆମର ଏଇଟା ଗୁଡ଼ ଯେହେତୁ ପାଣି ଦିଆହେଇନି, ସାଙ୍ଗେ ସାଙ୍ଗେ ହିଁ ପାଗ ହେଇଯିବ। ଏବେ ଏଇଠି ଗୁଡ଼ ବି କଣ୍ଟିନ୍ୟୁଅସ୍ ମୁଁ ଚଲେଇଥିଲି ଆଉ ଗୁଡ଼ ବି ଫୁଟିବାକୁ ଆରମ୍ଭ କଲାଣି। ଗୁଡ଼ ପୁରା ଭଲସେ ପାଗ ହେଇଯାଇଛି। ବେଶୀ ପାଗ କଲେ ପୁରା ଟାଣ ହେଇଯିବ ଯଦି ଗୁଡ଼, ଆମର କୋଳି ଆଚାର ଜମା ଭଲ ହେବନି। ଏବେ ଏଇଠି ଗୁଡ଼ ଟିକେ ଟିକେ ଫୁଟିବାକୁ ଆରମ୍ଭ କଲାଣି। ସେଇ ଟାଇମ୍ରେ ହିଁ ଯେଉଁ ମସଲା ଆମେ ପ୍ରିପେୟାର କରିଥିଲେ, ଗ୍ରାଇଣ୍ଡ କରିକି ମୁଁ ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ବି ଏପରି ଚଲେଇ ଚଲେଇ ଭଲସେ ଆମେ ମିଶାଇ ନେବା। ଏବେ ସେଇଥିରେ ହିଁ ଦେଇଦେଉଛି 5ରୁ 6 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଥିରେ କି ଆମର ଆଚାରର କଲର୍ ବହୁତ ହି ବଢ଼ିଆ ଆସିବ। ଏଇଠି ଗୁଡ଼ ଆମର ପୁରା ପାଗ ହେଇଗଲାଣି ଆଉ ମସଲା ବି ପୁରା ମୁଁ ଭଲସେ ମିକ୍ସ କରିସାରିଛି। ଏଇଠି ମୁଁ ଆଉ ଦେଇଦେଉଛି 1 ଟି ସ୍ପୁନ୍ ଲୁଣକୁ, କାରଣ ଆମେ କୋଳି ଜରେଇଲା ବେଳେ ବି ଆଗରୁ ଲୁଣ ଦେଇଛନ୍ତି, ସେଇ ହିସାବରେ ଆମେ ଲୁଣ କମ୍ ବେଶୀ କରିବା। ମୁଁ ଏଇଠି ଆଉ 1 ଟି ସ୍ପୁନ୍ ସେଥିପାଇଁ ଲୁଣ ଦେଉଛି। ଏବେ ଯେଉଁ କୋଳି ସବୁକୁ ଆମେ ରଖିଥିଲେ ଜରେଇକି, ତାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଧୀରେ ଧୀରେ ଭଲସେ ଗୁଡ଼ରେ ମିଶାଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କି ଚ୍ୟାନେଲରେ ଯଦି ନୂଆ ବି ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ଏଇଠି ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି କୋଳିକୁ ଆମେ ଭଲସେ ଏପରି ଗୁଡ଼ରେ ମିଶାଇଦେବା। ଏକୁ ଧୀରେ ଧୀରେ ହିଁ ଏମିତି ମିଶାଇବା, ଯେମିତି ସବୁ କୋଳିରେ ଆମର ଗୁଡ଼ ପୁରା ଭଲସେ ଲାଗିଯିବ। ତାକୁ ଏହିପରି ଭାବରେ ଟିକେ ଚଟୁରେ ଭଲସେ କୁଟି କୁଟି ଦେବା, ଯେମିତି ଆମର କିଛି କୋଳି ଭାଙ୍ଗିଯିବ, ଯାହାଫଳରେ କି ମସଲା ତା ଭିତରେ ପୁରା ଭଲସେ ପଶିଯିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ ଆଉ ଟେକ୍ସଚର୍ ବି ପୁରା ଭଲସେ ଆସିବ। ଦେଖନ୍ତୁ, ମୁଁ ଏଠି ଟିକେ ଭାଙ୍ଗି ଦେଇଛି, ଯାହାଫଳରେ କି ତା'ର ଟେକ୍ସଚର୍ ବହୁତ ସୁନ୍ଦର ଆସିଛି, ପୁରା ଥିକ୍ ବନିଯାଇଛି। କିନ୍ତୁ ଏକୁ ଆମେ 2ରୁ 3 ବର୍ଷ ପାଇଁ ଷ୍ଟୋର୍ କରିବା ପାଇଁ ଚାହିଁଲେ ଏକୁ ଆଉ ଗୋଟେ ଦିନ ଖରାରେ ଶୁଖେଇଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ତା ପରଦିନ ତାକୁ ଏଇଠି ଖରାରେ ପୁରା ଭଲସେ ଶୁଖେଇ ନେଇଛି। ଆଉ ଖରାରେ ପୁରା ଶୁଖେଇଲା ପରେ ଆମର ଏଇଠି ତାର କଲର୍ ବି ପୁରା ଟିକେ ଚେଞ୍ଜ ହେଇଯାଇଛି ଆଉ ପୁରା ଶୁଖା ଶୁଖା ଟିକେ ହେଇଯାଇଛି। ଏବେ ସେଇଥିରେ ହିଁ ଆଡ଼୍ କରିନେଉଛି 3ରୁ 4 ଟି ସ୍ପୁନ୍ ଭିନେଗାରକୁ, ଯେଉଁଟାକି ଆମର ୟାର ସେଲ୍ଫ ଲାଇଫ୍କୁ ବଢ଼େଇ ଦେବ। ଆଉ ତାକୁ ଏବେ ଆମେ ଷ୍ଟୋର୍ କରିକି ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବା। ଏଇ ପ୍ରୋସେସ୍ରେ ଥରେ ଏଇ ଆଚାରକୁ ପ୍ରସ୍ତୁତ କରିକି ଦେଖନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ବି ରହିପାରେ। ତେବେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।